ଯେବେ ସ୍ୱାମୀଙ୍କୁ ଘାରେ ପରକୀୟା ପ୍ରୀତି, ସେଠି ପରିବାରରେ ଉଠିଥାଏ ଝଡ଼। ଆଉ ଯେଉଁଥିପାଇଁ ପତିଙ୍କ ବିରୁଦ୍ଧରେ ନ୍ୟାୟ ମାଗନ୍ତି ପତ୍ନୀ। ବିବାହର 4 ବର୍ଷ ପରେ ଘର ସଂସାର ଛାଡ଼ି ଅନ୍ୟ ଜଣେ ଯୁବତୀଙ୍କ ସହ ଅନ୍ୟତ୍ର ରହୁଛନ୍ତି ସ୍ୱାମୀ। ଏମିତି କିଛି ଅଭିଯୋଗ ନେଇ ଥାନାରେ ପହଞ୍ଚିଛନ୍ତି ସ୍ତ୍ରୀ। ଘଟଣାଟି ହେଉଛି ସୁକିନ୍ଦା ଥାନା ଅନ୍ତର୍ଗତ କଣ୍ଟାପାଳ ଗ୍ରାମର। ମୋହନଲାଲ ଅନ୍ୟ ଜଣେ ଯୁବତୀଙ୍କ ସହ ବାଲେଶ୍ୱରରେ ଏକ ଭଡ଼ା ଘରେ ରହୁଥିବା ନେଇ ସୁକିନ୍ଦା ଥାନାରେ ଅଭିଯୋଗ ଆଣିଛନ୍ତି ପତ୍ନୀ ସରୋଜିନୀ ପଣ୍ଡା। ମୋହନଲାଲ ଭୁବନେଶ୍ୱରରେ ଜେସିବି ଅପରେଟର ଭାବେ କାମ କରୁଥିବାରୁ ପତ୍ନୀଙ୍କ ସହ ଭୁବନେଶ୍ୱରରେ ରହୁଥିଲେ। କିଛି ଜରୁରୀକାଳୀନ କାର୍ଯ୍ୟରେ ମୋହନ କାମ କରୁଥିବା ସଂସ୍ଥା ତାଙ୍କୁ ବାଲେଶ୍ୱରକୁ ପଠାଇଥିଲା। ସେଠାରେ ମୋହନ କିଛି ମାସ ହେବ ଏକା ରହୁଥିଲେ। ଅଳ୍ପ କିଛିଦିନ ହେବ ମୋହନଲାଲ ଅନ୍ୟ ଜଣେ ଯୁବତୀଙ୍କୁ ବାହା ହୋଇଥିବା ଖବର ପାଇଥିଲେ ପତ୍ନୀ ସରୋଜିନୀ। ଖବର ପାଇବା ପରେ ସରୋଜିନୀ ତାଙ୍କ ଶାଶୁଘର କଣ୍ଟାପାଳରେ ପହଞ୍ଚିଥିଲେ। ସେଠାରେ ତାଙ୍କ ଶାଶୁଘର ଲୋକେ ସରୋଜିନୀଙ୍କୁ ଘରେ ପଶିବାକୁ ଦେଇନଥିଲେ, ଓଲଟି ଗାଳି ଗୁଲଜ କରିଥିଲେ। ଉକ୍ତ ଘଟଣା ପରେ ମହିଳା ଜଣଙ୍କ ଥାନାର ଦ୍ୱାରସ୍ଥ ହୋଇ ସୁକିନ୍ଦା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ସିଏ ମୋତେ ମିଛ କହିକି ବିବାହ କଲା, କହିଲା ମୋର ଏମିତି ଅଛି, ସେମିତି ଅଛି। ତାପରେ ମୁଁ ତାଙ୍କ ଘରକୁ ଆସିଲି, ଦେଖିଲି କିଛି ବି ନାହିଁ। ତାପରେ ମୋଠୁ ପଇସା ପତ୍ର ଲୁଟୁଛି। ଏବେ ସେ ଦ୍ୱିତୀୟ ବିବାହ କରୁଛି। ସେ ନିଜେ ମୋତେ କହିଲା ଫୋନ୍ କରିକି, ଆଉ ତାପରେ ଫଟୋ ବି ଛାଡ଼ିଥିଲା ଇନଷ୍ଟାରେ।
ଅଭିଯୋଗକୁ ଆଧାର କରି ପୋଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ ଦେଖିବାକୁ ବାକି ରହିଲା କେବେ ସରୋଜିନୀଙ୍କୁ ନ୍ୟାୟ ମିଳୁଛି। ଯାଜପୁରରୁ ଜିଜ୍ଞାସୁଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।